ମୋତେ କିଏ ଠକେଇ ପାରିବ? ମୋତେ କିଏ ଠକେଇ ପାରିବ? ତୁମେ ଚେଷ୍ଟା କଲେ ପାରିବ? ୟାକୁ ଠକେଇ ପାରିବେ? ଆକୁ ଠକେଇ ପାରିବେ? ତମ ଏଇ କାଦୁଆଣୀରେ ବିଶ୍ୱ NGO ନେଇଯାଇଥିଲା ଟଙ୍କା ସବୁ ଗଉଡ଼ୁଣୀମାନଙ୍କ ଠାରୁ। ମୋତେ ଫୋନ୍ କଲେ, 10 ବର୍ଷ ତଳର କଥା କହୁଛି। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ସେ ଯିଏ ନେଇଥିଲା ତାକୁ ବାନ୍ଧିକି ରଖିଲେ। ପୁଲିସ ଆସିଥିଲା ଆଙ୍କୁ ଆରେଷ୍ଟ କରିବ ବୋଲି। ମୁଁ ତାକୁ ପାଟି କଲି, ତୁମେ କାହିଁ ଆରେଷ୍ଟ କରିବ? ନା, ସେମାନେ ତା ଗାଡ଼ି ଅଟକେଇଛନ୍ତି, ତା ପଇସା ନେଇଛି ଯେ ସେ ମନ୍ତ୍ରୀର ଭଉଣୀ, ମନ୍ତ୍ରୀର ଭାଇ, ଏ ଯେଉଁ ଡାଲି ଚୁରୁଣୀ ମନ୍ତ୍ରୀ କି ମଲ୍ଲିକ ତା ନା, ପ୍ରମିଳା ମଲ୍ଲିକ, ତାରି ଭାଇକୁ। ସେ ଜଣେ ସ୍ତ୍ରୀ ଲୋକ ଆଉ ତିନି ଚାରି ଜଣ ଆସିଥିଲେ, ତାଙ୍କୁ ସବୁ ଆମେ ଅଟକେଇ ରଖିଲେ। ତା ମୋଟରସାଇକେଲ ଅଟକେଇ ଦେଲେ। ପୁଲିସ କହିଲେ ପଳା ଏଠୁ, ଗେଟ୍ ଆଉଟ୍। ତାଙ୍କ ପଇସା ସବୁ ଆଦାୟ ହେଲା, 4-5 ଦିନ ସମୟ ନେଲେ, ସବୁ ପଇସା ଦେଲା ପରେ ଗାଡ଼ି ଛାଡ଼ିଲେ। ମୋ ଗାଁରେ ବି କିଏ ଗୋଟେ ଚିଟଫଣ୍ଡରେ ଯିବ, ମୁଁ ଗୁଟେଇକି ପିଟିବି। ମୁଁ ନିବନ୍ଧନ ଆଣିତି ଯାଏ, ଆମ ଆଦିବାସୀ ସାହିରେ ଯାଇକି ସବୁ ଚିଟଫଣ୍ଡ ବାଲା ବସିଥାନ୍ତି। କ'ଣ ହେଲା? ଆସିଛି ଗୋଟେ ଡିପୋଜିଟ୍ ସ୍କିମ୍ ଅଛି। କି ଡିପୋଜିଟ୍? ଏମିତି ଅଛି, ସବୁ କାଗଜ ଦେଖେ, କେତେ ଟଙ୍କା କମିଶନ ଜଣେ ଏଜେଣ୍ଟ ଏଠୁ ହେଲେ? 37%। ମାନେ ଟଙ୍କାଟେ ଡିପୋଜିଟ୍ କଲେ 37 ପଇସା ସେ ନେଇଯିବ, ତାପରେ ତୁମେ ଡବଲ ଲାଭ ଦେବ। ହୋଟେଲ ଅଛି, ରିଅଲ ଇଷ୍ଟେଟ୍ ଅଛି, ଆମର ପ୍ରଫିଟ୍ ବେଶୀ ହେଉଛି। ହଉ ଯା, ସିଆଡ଼େ ପ୍ରଫିଟ୍ କରିବ, ଏଠି ଗରିବ ଆଦିବାସୀ ଲୁଟନି। କହିଲା ଆମର କ'ଣ ମୌଳିକ ଅଧିକାର ନାହିଁ? ନା ନା, ଲୁଟିବା ପାଇଁ କାହାରି ମୌଳିକ ଅଧିକାର ନାହିଁ, ରକ୍ଷା କରିବା ପାଇଁ ମୌଳିକ ଅଧିକାର। ଧକ୍କା ମାରିକି ଆମେ ବାହାର କରିଦେବୁ। ତମେ ସବୁ ପାଠ ସାଠ ପଢ଼ୁନ ବୋଲି ହେଇଯାଉଛି। ପାଠ ପଢ଼ିକି ବି ତମର ଏଠି ଦେଖିଲି ପ୍ରବୀଣ ସାମଲ BA pass କରିଛି, ତାକୁ ଠକେଇ ନେଇଗଲେ। ଛୁଆଙ୍କୁ ପାଠ ପଢ଼ାଅ। ମୁଁ ଏତେ ଛୁଆଙ୍କୁ ସବୁ ନେଉଛି। ଏ ସୀତା ମାରାଣ୍ଡି ପାଠ ପଢ଼ିଛି, ତାକୁ ଠକେଇ ନେଇପାରିନି। ଗୋବିନ୍ଦ ସୋରେନ ଏଠି ଅଛି, MA pass କରିଛି, ରିସର୍ଚ୍ଚ କରୁଛି, ଯାହେଲେ ତାକୁ ପଚାର। ଏତେ ପିଲା ଆମର ପାଠଶାଠ ପଢ଼ିକି ଆସିଲେ, ଏମାନଙ୍କୁ ପଚାର। ଠକଙ୍କ ହାବୁଡ଼ରେ ପଡ଼ ନାହିଁ। ଠକଙ୍କୁ ତ ଜୀବନବ୍ୟାପୀ ଭଗବାନ ଭାବିକି ତାଙ୍କ ସେବା କଲ, ତାଙ୍କ ସେବା କଲ, ତାଙ୍କ ବାଡ଼ିରେ ମାଟି ତାଡ଼ିଲ, ତାଙ୍କ କଥାରେ ଭୋଟ ଦେଲ, ତାଙ୍କ ଆଦେଶ ପାଳନ କଲ ଭୃତ୍ୟ ଭଳିଆ, ସେମାନେ ତୁମକୁ ଲୁଟିକିରି ତମ ଅବସ୍ଥା ବର୍ବାଦ କଲେ। ସେମାନେ ତ୍ରାଣକର୍ତ୍ତା ନୁହନ୍ତି, ଦେଶ ସେବକ ନୁହନ୍ତି। ଦେଶ ସେବକ ଏରି କହିବେ ନା 2000 ପକା, 5000 ପକା, ଏ ପକା। ହଁ।